ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ସଞ୍ଜୁ ବ୍ଲଗର ଚ୍ୟାନେଲ୍ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆସିଛୁ ଚାରିଛକ ରେଳ ଷ୍ଟେସନ। ଏଠି ଦେଖ, ତିନିଟା ଟ୍ରାକ୍ ପଡ଼ି ସାରିଲାନ ଆଉ ମୁଇଁ ଯେନ୍ ଉପରେ ଅଛି ସେ ଜାଗା ହେଉଛି ପ୍ଲାଟଫର୍ମ ନମ୍ବର 1। ଆଉ ଏବେ ପ୍ଲାଟଫର୍ମର ବି କାମ ଚାଲିଛି ବହୁତ ଜୋରସୋରରେ। ଦେଖିପାରୁଥିବ, ଆଗ ଆଡ଼େ ଅଛି ଆମର ପ୍ଲାଟଫର୍ମ ଆଉ ରାଇଟ୍ ସାଇଡ଼୍ରେ ଅଛି ଷ୍ଟେସନ ବିଲ୍ଡିଂ। ଯେମିତି ବୌଦ୍ଧ ରେଳ ଷ୍ଟେସନରେ ଟିକେଟ୍ କାଟୁଛନ୍ତି ସମସ୍ତେ, ତ ସେମିତି ଆସିକରି ଏଇ ଚାରିଛକ ଷ୍ଟେସନରୁ ବି ଟିକେଟ୍ କାଟିକି ନିଜର ଜର୍ଣ୍ଣି ଆଗକୁ ବଢ଼ାଇ ପାରିବେ। ତ ଚାଲନ୍ତୁ ଦେଖିବା ଷ୍ଟେସନ। ସାଙ୍ଗମାନେ, ଏପଟେ ଟିକେ ନଜର ପକାଅ। ଇଏ ହେଉଛି ପ୍ଲାଟଫର୍ମ, ଯେଉଁଟାକି 1 ନମ୍ବର ପ୍ଲାଟଫର୍ମ, ତୁମକୁ ଆଗରୁ କହିଥିଲି। ଆଉ ସାମ୍ନାରେ ଆମର ଷ୍ଟେସନ ବିଲ୍ଡିଂ ଅଛି। ଆଉ ଏ ଜାଗାରେ ଛାଉଣି ଏବେ ହୋଇନାହିଁ, ଆଉ ବହୁତ କମ୍ ଦିନରେ ଏଠି ଛାଉଣି କାମ ହେଇଯିବ। ପହିଲା ଗ୍ରାଉଣ୍ଡର ମାଟି ଯେଉଁ ଏବେ କାମ ଚାଲିଛି, ସେଟା ପ୍ଲାଷ୍ଟର ସରିଗଲେ ଉପରେ ଆମର ପୁଣି ଟାଇଲ୍ ପଡ଼ିବା, ତାର ପରେ ଯାଇ ପରେ ଛାଉଣି ହେବା। ଏବେ ଦେଖିବ ଚାଲ ବହୁତ କିଛି। ତମେ ଦେଖିଲ ଏବେ ଏଇ ଚାରିଛକ ରେଳ ଷ୍ଟେସନର ଷ୍ଟେସନ ବିଲ୍ଡିଂ। ଏଇଟା ଦୁଇ ବିଲ୍ଡିଂ ହେଇଛି, ତଳେ ପୁଣି ଆହୁରି ଗୋଟେ ବିଲ୍ଡିଂ ହେବ। ଏମିତି ମିଶିକରି ତିନିଟା ବିଲ୍ଡିଂ ହେବ। ଏଇଠି ବହୁତ ସାରା କ୍ୱାର୍ଟର ବନା ହେବ। ଆଉ ଏପଟେ ଯେଉଁ ଛାଉଣି ଅଛି, ଏଠି ପିଇବା ପାଣିର ବି ସୁବିଧା ବହୁତ ଜଲ୍ଦି କରାଯିବ। ଯେତେବେଳେ ଏଇ ଷ୍ଟେସନ କାମ କମ୍ପ୍ଲିଟ୍ ହେଇଯିବ, ଲାଷ୍ଟରେ ଯାଇକି ପିଇବା ପାଣିର ସୁବିଧା ମିଳିଯିବ। କାହିଁକି କି ଏବେ କାମ ନାହିଁ କମ୍ପ୍ଲିଟ୍ ହୁଏ, ତ ସେଥିଲାଗି ପିଇବା ପାଣିର ସୁବିଧା ନାହିଁ ହୁଏ। ଆଉ ଏବେ ଦେଖ, ପ୍ଲାଷ୍ଟର କାମ ଚାଲିଛି ଆଉ କଂକ୍ରିଟରେ ବି କାମ ଚାଲିଛି। ଷ୍ଟେସନରେ ଅଧା କଂକ୍ରିଟ ହେଇସାରିଲାନ। ଆଉ ସାଙ୍ଗମାନେ, ଯେତେବେଳେ ଏଇ ଚାରିଛକ ରେଳ ଷ୍ଟେସନ ଇନାଗୁରେସନ୍ ହେଇଯିବ ଆଉ ପ୍ରତ୍ୟେକ ଦିନ ଟ୍ରେନ୍ ଚାଲିବ, ତ ତୁମେମାନେ ନିଶ୍ଚୟ ଆସିବ ବୁଲିବା ପାଇଁ ଆଉ ଟ୍ରାଭେଲ୍ କରିବା ପାଇଁ। କାହିଁକି କି ଏଇ ଷ୍ଟେସନଟା ପୁରା ପାହାଡ଼ର ମଝିରେ ଅଛି, ପାହାଡ଼ର ଛାତିରେ ଅଛି ଆଉ ଏଠି ବହୁତ ଥଣ୍ଡା ଲାଗୁଛି। ତୁମେମାନେ ଯେତେବେଳେ ଆସିବ ତ ଜାଣିବ। ଦେଖ, ଷ୍ଟେସନର ପାଖରେ କେଡ଼େ ବଡ଼ ବଡ଼ ଜଙ୍ଗଲ ଅଛି, ମାନେ ପାହାଡ଼ ଅଛି ଆଉ ଜଙ୍ଗଲର ଗଛ ପୁରା ଷ୍ଟେସନକୁ ଲାଗିକି ଅଛି ଆଉ ମଝିରେ ଅଛି ଷ୍ଟେସନ। ଇଏ ହେଉଛି ଆମର ବୌଦ୍ଧର ପ୍ରଗତି। ସାଙ୍ଗମାନେ, ଆହୁରି ଗୋଟେ କଥା କହିବି, ଯେତେବେଳେ ଏଇଟା କମ୍ପ୍ଲିଟ୍ ହେଇଗଲେ ଇନାଗୁରେସନ୍ ଦିନ ତୁମେମାନେ ନିଶ୍ଚୟ ଆସିବ। ଖାଲି ଟ୍ରେନ୍ ଚାଲିଗଲେ ନାଇଁ ହୁଏ, ତୁମେମାନେ ବି ଟ୍ରାଭେଲ୍ କରିବାକୁ ପଡ଼ବା ସବୁଆଡ଼େ। ଆଉ ଆମର ବୌଦ୍ଧର ଯେତେ ବି ଅଛି ନିଆ, ବହୁତ ବଢ଼ିଆ ଅଛି। ଟିକେ ହେଲେ ବି ଛୋଟିଆଟେ ବି ହେଲେ ଷ୍ଟେସନ୍ ହଉ କି ହଲ୍ଟ ହଉ, ବହୁତ मज़ा लगेगा यार। मुझे तो बहुत अच्छा लगता है। ତୁମମାନଙ୍କୁ କେନ୍ତା ଲାଗୁଛି କମେଣ୍ଟ କରିକି କହିବ। ଆଉ ହିନ୍ଦୀରେ କହୁଛେ ବୋଲିକି ଲାଜ ନାଇଁ ହେବ ଗାଇସ୍। ଆଗକୁ ଦେଖମା ଚାଲ। ସାଙ୍ଗମାନେ, ଆଜି ତ ଆମେ ଆସିଥିଲୁ ଆଡେଣୀଗଡ଼ ଆଉ ଚାରିଛକ, ତା ସହିତ ଟନେଲ୍ ମାନଙ୍କୁ ଆମେ ବୁଲିକି ବି ଯାଇଛୁ। ଆଉ ତାର ପରେ ଆହୁରି ବହୁତ ଭିଡ଼ିଓ ଆସିବା ଆମର ଦଶପଲ୍ଲାର, ମାନେ ବୁଗୁଡ଼ା ଷ୍ଟେସନର ଆଣ୍ଡ ବାଣୀଗଛା ଷ୍ଟେସନର। ହୁଏତ ଟନେଲର ଭିଡ଼ିଓ ଆସି ନାଇପାରେ 1, 2, 3 ନମ୍ବର ଟନେଲର, କିନ୍ତୁ ବୁଗୁଡ଼ା ଷ୍ଟେସନର ଆଉ ବାଣୀଗଛା ଷ୍ଟେସନର ଭିଡ଼ିଓ ବହୁତ ଜଲ୍ଦି ବି ଆସିବା। ତ ସାଙ୍ଗମାନେ, ଏବେଠୁ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲ୍ ଆଉ ଲାଇକ୍ କରିଦିଅ, ଭିଡ଼ିଓକୁ ସେୟାର କରିଦେବ ଯଦି ଭଲ ଲାଗିଥିବା। ଆହୁରି ଆମର ଏଇଠି ଦେଖ, ଯେତେବେଳେ ଏଇଠି ଟ୍ରେନ୍ ଚାଲିବ ତ ବହୁତ ଭିଡ଼ ଲାଗିପାରେ, କାହିଁକି ଚାରିଛକ ଷ୍ଟେସନ ଆଉ ବହୁତ ଏରିଆ, ମାନେ ଲୋକପ୍ରିୟ ଏରିଆ ଏଇଟା। କିନ୍ତୁ ଚାରିଛକ ଆମର ବୌଦ୍ଧର ଗୋଟେ ବହୁତ ବଢ଼ିଆ ଜାଗାଟେ। ତ ଗାଇସ୍, ଭିଡ଼ିଓ ଏତିକି। Thanks for.